ଚାହିଁଲ, ମତେ ଚାହଁ। ତମ ଦୁର୍ଗା ତମ ପାଖକୁ ଫେରି ଆସିଛି। ତମ ଘର ଲୋକ ମତେ ନେଇ ମଶାଣିରେ ଶୋଇଦେଲା ପରେ ବର୍ଷା ଯୋଗୁଁ ଜୁଇରେ ନିଆଁ ଲାଗିପାରିଲାନି। ମୋ ଚେତା ଫେରିଲା ବେଳକୁ ମୁଁ ଗୋଟେ ଆଶ୍ରମରେ। ସେ ଆଶ୍ରମ ହେଉଛି ଜଣେ ତାନ୍ତ୍ରିକଙ୍କର। ସିଏ ପିଶାଚ ଦେବତାଙ୍କୁ ପୂଜା କରନ୍ତି। ସେ ତାନ୍ତ୍ରିକଙ୍କର ଗୋଟେ ଝିଅ ଅଛି, ତାଙ୍କ ନାଁ ମୋହିନୀ। ସେ ଦେଖିବାକୁ ଠିକ୍ ମୋ ଭଳି।
ତମେ କିଏ?
ସିଏ ବହୁତ ସ୍ୱାର୍ଥପର। କହିବାକୁ ଗଲେ ସେ ଗୋଟେ ମାୟାବିନୀ ରାକ୍ଷସୀ।
ତମେ କିଏ?
ମୁଁ ତମ ଦୁର୍ଗା।
ନା, ତମେ ମୋ ଦୁର୍ଗା ନୁହଁ।
ତାହେଲେ ତମେ ମତେ ବିଶ୍ୱାସ କରୁନ? ଦେଖ, ଦେଖ ମତେ, ଛୁଆ, ଦେଖ ମତେ, ଚାହଁ। ତମ ସ୍ତ୍ରୀ ଦୁର୍ଗା, ମୁଁ ହିଁ ଦୁର୍ଗା, ତମ ସ୍ତ୍ରୀ ଦୁର୍ଗା।
ମୋ ଦୁର୍ଗା କାହିଁ? ମୋ ଶୋଇବା ଘରକୁ ଆସିବାକୁ ତମର ସାହସ ହେଲା କେମିତି? ଏତେ ରାତିରେ ତମେ ଏଠି କ'ଣ କରୁଛ?
କଣ କହିଲ? ମୁଁ ଏଠି କଣ କରୁଛି? ମୁଁ ଏଠିକି କାହିଁକି ଆସିଛି ବୋଲି ତମେ ପଚାରୁଛ? ତମେ କଣ ସତରେ ସବୁ କିଛି ଭୁଲିଗଲ? ସତରେ ତମର ଦୁର୍ଗା କଥା ମନେ ନାହିଁ? ମନେ ପକାଅ, ମନେ ପକାଅ ଆମର ପ୍ରଥମ ଦେଖା, ମନେ ପକାଅ ଆମର ବାହାଘର କଥା, ମନେ ପକାଅ ସେ ଖୋଲା ଆକାଶ ତଳେ ଆମର ମଧୁଶଯ୍ୟା କଥା, ମନେ ପକାଅ ତମର ଆଉ ଦୁର୍ଗାର ଭଲ ପାଇବା କଥା, ମନେ ପକାଅ। ନାଇଁ, ମୁଁ ତମକୁ କୋଉଠି ବି ଯିବାକୁ ଦେବିନି। ଆଜି ତମକୁ ମୋର ସବୁ କଥା ଶୁଣିବାକୁ ହବ, ସବୁ କଥା ଶୁଣିବାକୁ ହବ। ମୁଁ ଜାଣିଛି କୌଣସି ସ୍ୱାମୀ ତା ସ୍ତ୍ରୀର ସ୍ପର୍ଶକୁ ଭୁଲି ପାରେନି। ତମେ ମତେ କେତେ ଭଲ ପାଅ, ତମେ ସେ କଥାକୁ ଭୁଲି ପାରିବନି। ମନେ ପକାଅ, ମନେ ପକାଅ।
ତମେ ଏମିତି କରିବାକୁ ସାହସ କେମିତି କଲ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ କେବଳ ମୋ ସ୍ତ୍ରୀକୁ ଭଲ ପାଏ, ଆଉ ଦୁର୍ଗା ହେଉଛି ମୋ ଜୀବନ। ତା ଛଡ଼ା ମୁଁ ଏ ଦୁନିଆରେ କେଉଁ ଝିଅକୁ ଆଖି ଉଠେଇ ଚାହିଁ ବି ପାରିବିନି। ତମେ ଘରକୁ କେମିତି ଆସିଲ ସେଇଟା ମୁଁ ଜାଣିନି, କିନ୍ତୁ ଏତିକି ତ ଜାଣିସାରିଛି, ତମେ ହେଉଛ ଗୋଟେ ମାୟାବିନୀ, ଯାଦୁବିଦ୍ୟା ଜାଣିଛ, ଆଉ ଯୋଉଥିପାଇଁ କି ମୋ ସ୍ତ୍ରୀ ରୂପ ନେଇକି ମୋ ପାଖକୁ ଆସିଛ।
ନାଇଁ, ମୁଁ ସତ କହୁଛି, ମୁଁ ତମ ସ୍ତ୍ରୀ ଦୁର୍ଗା।
ତମେ ମୋ ଦୁର୍ଗା ନୁହଁ।
ତମେ ଯାହାକୁ ତମ ସ୍ତ୍ରୀ ବୋଲି କହୁଛ, ସେ ପ୍ରକୃତରେ ତମ ସ୍ତ୍ରୀ ନୁହଁ। ମୁଁ ତମ ସ୍ତ୍ରୀ। ସିଏ ଗୋଟେ ମାୟାବିନୀ। ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଥାଉ, ତମ ଭଳି ଝିଅମାନଙ୍କୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ବଂଶର ମର୍ଯ୍ୟାଦା, ସାମାଜିକ ମର୍ଯ୍ୟାଦା, ଗୋଟେ ଝିଅର ମର୍ଯ୍ୟାଦା କ'ଣ ସେଇଟା ତମମାନଙ୍କୁ ଜଣା ନଥାଏ। ଗୋଟେ ଝିଅର ଚରିତ୍ର କ'ଣ ସେଇଟା ବି ଜଣା ନଥାଏ। ଆଉ ତମେ ସେଇ ଝିଅମାନଙ୍କ ଭିତରୁ ଜଣେ। ଆଉ ଯଦି ସେଇଆ ନ ହେଇଥାନ୍ତା, ତାହେଲେ ଏତେ ରାତିରେ ମୋ ଶୋଇବା ଘରକୁ ପଶିବାର ତମର ସାହସ ବି ହେଇନଥାନ୍ତା। ଏବେ ଭଲ ଭାବରେ ଦେଖ ମୁଁ ତମ ଅବସ୍ଥା କ'ଣ କରୁଛି।
ନାଇଁ, ନାଇଁ, ମୁଁ ହିଁ ତମ ଦୁର୍ଗା, ମୁଁ ହିଁ ତମ ଦୁର୍ଗା।
ଚୁପ୍ କର, ତମେ ମୋ ଦୁର୍ଗା ନୁହଁ। ଦୁର୍ଗା, ଦୁର୍ଗା,
ନାହିଁ।
ଦୁର୍ଗା, ତମେ କୋଉଠି ଥିଲ? ହଁ, ଦେଖିଲୁ।
ସେ ଆମ ଶୋଇବା ଘରେ ପଶିକି ମୋ ସହିତ କେମିତି ଖରାପ କଥାବାର୍ତ୍ତା କରୁଛି।
ତମେ ବ୍ୟସ୍ତ ହୁଅନି, ମୁଁ ପରା ତମ ପାଖରେ ଅଛି। ଚାଲ ଶୋଇବ, ଚାଲ। କ'ଣ ତୋ ସ୍ୱାମୀ ତତେ ଚିହ୍ନି ପାରିଲାନି? ତୁ ନିଜେ ଏଠୁ ଯିବୁ ନା ମୁଁ ତତେ ଧକ୍କା ମାରି ବାହାର କରିବି? ଯା ଏଠୁ। ମୋ ସ୍ୱାମୀ ମୋତେ ଆଜି ଅସ୍ୱୀକାର କଲେ, ମୁଁ ତାଙ୍କ ଦୁର୍ଗା ନୁହେଁ ବୋଲି କହିଲେ। ମୁଁ କେବେ ବି ଭାବିନଥିଲି ମୋ ସ୍ୱାମୀ ମତେ ନିରାଶ କରିବେ। ଆଜି ମୋର ସବୁ ଆଶା ମଉଳିଗଲା ମା, ସବୁ ଆଶା ମଉଳିଗଲା। ଏବେ ତୁ ଖୁସି ତ ମା? ମୋ ସ୍ୱାମୀ ମତେ ଏତେ କଥା କହିଲେ, ତୋ ମନ ଶାନ୍ତି ହେଇଯାଇଛି ତ? ଶାନ୍ତି ହେଇଯାଇଛି ତ ତୋ ମନ? କାହିଁକି ମା, କାହିଁକି ମୋ ପ୍ରତି ଏତେ ଅବିଚାର? ପିଲାଟି ଦିନରୁ ମୁଁ ତତେ ମା ବୋଲି ଡାକି ଆସିଛି। ଖାଲି ଡାକିନି ମା, ତତେ ମୁଁ ମୋ ମା ବୋଲି ଭାବିଛି। ଆଉ ଗୋଟେ ମାର ତା ଝିଅ ପ୍ରତି କଣ ଏଇ ବିଚାର? ଜବାବ ଦେ ମା, ମତେ ଜବାବ ଦେ। ମୋ ସ୍ୱାମୀଙ୍କ ପାଖକୁ ଯିବା ଆଗରୁ ମୁଁ ତତେ ପ୍ରାର୍ଥନା କରିଥିଲି, ତୋ ସାହାଯ୍ୟ ମାଗିଥିଲି। ବୁଝିଲି, ମୁଁ ତତେ ପ୍ରାର୍ଥନା କରିଥିଲି ସତ ସାମ୍ନାକୁ ଆସୁ, ତାହେଲେ ଏଇଟା କଣ ସତ? ଏଇଟା ସତ? ମୋହିନୀ ମୋ ସ୍ୱାମୀଙ୍କ ଉପରେ ଯୋଉ ତନ୍ତ୍ର ପ୍ରୟୋଗ କରୁଛନ୍ତି, ମୋ ପ୍ରେମ ଶକ୍ତି ଠାରୁ ସେ ତନ୍ତ୍ର ଶକ୍ତି କଣ ଏତେ ବଳବାନ? ସେଇଥିପାଇଁ ବୋଧେ ମୋ ସ୍ୱାମୀ ମତେ ଚିହ୍ନି ପାରିଲେନି, ମୁଁ ତାଙ୍କ ଦୁର୍ଗା ବୋଲି ସେ ସ୍ୱୀକାର କଲେନି। ମୁଁ ଏବେ କଣ କରିବି ମା, କଣ କରିବି ମୁଁ, କଣ କରିବି? ମତେ ବି ତୁ ବାଟ ଦେଖା, ମତେ ବାଟ ଦେଖା, ମତେ ବାଟ ଦେଖା।
ହେ ହେ ହେଇକି ଦାନ୍ତ ଦେଖାଉଛ କଣ? କେତେ ଡେରି ହେଲାଣି, ଶୀଘ୍ର ଶୀଘ୍ର ସାର। ମମତା, ତୁ ବସିଛୁ କଣ? କୁଲାରେ ହଳଦୀ ଲଗାଅ।
ମା, ଚାଉଳ।
ଆଉ ଡେରି କରନି, ଶୀଘ୍ର ଶୀଘ୍ର କାମ ସାର।
ନିଅନ୍ତରା।
ହେଲେ କଳସରେ ସିନ୍ଦୁର ଚନ୍ଦନ ଦଉନ, କାହିଁକି ଡେରି କରୁଛୁ? କଳସ ପଇଡ଼ ସବୁ ତ ରେଡି ହେଇଗଲା। କାଣ୍ଡଟା ରାଧା, ଗଲୁ କାଣ୍ଡଟା ନେଇ ଆସିବୁ।
ଆଜ୍ଞା। ରହ, ମୁଁ ଯାଉଛି।
ହଁ, ନେ କାଣ୍ଡ ନେ।
ଆଉ ଏଗୁଡ଼ା କ'ଣ କିଛି କାମ ନୁହଁ?
ଓହୋ, ମୁଁ ତ ସବୁ ଭୁଲି ଯାଇଥିଲି ନା, ଏମାନେ ତ କିଛି ବି ଗୋଟେ ମନେ କରୁନାହାନ୍ତି। ଦେ, ଏଇଗୁଡ଼ା କଣ ଆମେ ମନେ ରଖିବା କଥା? ଏଗୁଡ଼ା ସବୁ ବାରିକାଣି ମନେ ରଖିବା କଥା ନା। ଆଉ ନେ, ବାରିକାଣିଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି?
ମା, ଏଇ ତ ବାରିକାଣି ଆସିଲାଣି।
ଆଲୋ ଶୀଘ୍ର ଆସେ, ଏତେ ଡେରି କଣ କଲୁ?
ମା, ମୋର ଟିକେ ଡେରି ହେଇଗଲା।
ହଉ ହଉ, ଦେଖ ସବୁ ଠିକ ଠାକ ଅଛି କି ନାହିଁ ଦେଖିଲୁ, ଶୀଘ୍ର ଶୀଘ୍ର ଦେଖିଲୁ ସବୁ ଠିକ ଠାକ ଅଛି କି ନାହିଁ।
ଉଠିଲା ଉଠିଲା ଉଠିଲା, ବୁଝିଲା ବୁଝ।
ପାନ, କଉଡ଼ି, ପଇସା ଏସବୁ କଳସୀରେ ରଖ।
ଆଲୋ ଜାଣିଛୁ ତ, କହୁନୁ କଣ ପାଇଁ?
ଆଚ୍ଛା ମା, କାଣ୍ଡ କଳସୀ କିଏ କାଖେଇବ? ମା।
ନାଇଁ ନାଇଁ, ଅନ୍ତରା ଆଉ ଦୁର୍ଗା ଅଛନ୍ତି, ମୁଁ କାହିଁକି କାଖେଇବି?
ତାହେଲେ ଅନ୍ତରା କାଖେଇବ?
ନାଇଁ ନାଇଁ ଜେଜେମା, ଭାଉଜ ଅଛନ୍ତି, ସିଏ କାଖେଇବେ, ମୁଁ କାଖେଇବିନି।
ହଁ, ଅନ୍ତରା ଠିକ କହିଛି, ଦୁର୍ଗା କାଣ୍ଡ କଳସ କାଖେଇବ।
ହେ ଭଗବାନ, ଏ ଝିଅକୁ ଆଉ ପାରି ହବନି। ସୁଇଟି, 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 ଉଠୁ।
ଓହୋ ମମି, କାଇଁ ବୋର କରୁଛ? ପ୍ଲିଜ ମତେ ଶୋଇବାକୁ ଦିଅ।
ଆରେ ମା, ରାତି ପାଇଲାଣି, ଉଠୁନୁ।
ପାଇଲା ତ କଣ ହେଇଗଲା, ମୁଁ ଉଠିବା ଟାଇମ ହେଇନି।
ମୋ ମାଟା ପରା, ଉଠିଯା।
କାହିଁକି ଉଠ ଉଠ ହଉଛ କହିଲ? ଘରେ କିଏ କଣ ମରିଯାଇଛି?
ଓହୋ, ଆଜି ଭଳି ଶୁଭ ଦିନରେ ଏମିତି ଅଶୁଭ କଥା କହନ୍ତିନି ସୁଇଟି। ତୁ ଭୁଲି ଯା ନା, ଆଜି ତୋର ବାହାଘର।
ହେଲା ତ କଣ ହେଇଗଲା, ମୁଁ କାହିଁ ଏତେ ଶୀଘ୍ର ଉଠିବି?
ସମସ୍ତେ ଆସିଗଲେଣି, ଆଉ ଟିକେ ପରେ ଦିଅ ମଙ୍ଗୁଳିଆକୁ ଯିବେ।
ଯିଏ ଦିଅ ମଙ୍ଗୁଳି ଯିବା କଥା ଯିବେ, ମୁଁ ଉଠି କଣ କରିବି? ଆଉ ମୁଁ ଜାଣିଛି ଜିତ୍ କେବେ ବି ଉଠି ନଥିବ।
ଓହୋ, ଜିତ୍ ହଉଛି ପୁଅ ପିଲା, ତୁ ହଉଛୁ ଝିଅ ପିଲା। ସିଏ ଯାହା କରିବ ତୁ ସେଇଟା କରିପାରିବୁନି।
ଏସବୁ ଭୁଲ କଥା ତମକୁ କିଏ କହିଲା? ଏସବୁ କଥାରେ ମୁଁ ଟିକେ ବି ବିଲିଭ କରେନି। ପ୍ଲିଜ ତମେ ଯାଅ, ମତେ ଟିକେ ଶୋଇବାକୁ ଦିଅ।
ଏ ଝିଅକୁ ଆଉ ପାରି ହବନି, ହେଲା?
ଦୁର୍ଗା, ଆଉ ଡେରି କରନି, ଯା କାଣ୍ଡ କଳସ କାଖା। ଯାଅ, ତମେମାନେ ସବୁ ମଙ୍ଗୁଳି କରିବା ପାଇଁ ବାହାରି ଯାଅ, ଦିଅ ମଙ୍ଗୁଳିକି ଆସିବ, ଡେରି ହେଇଗଲାଣି, ଚାଲ। ବାଲୁ, ବାଲୁ, ଆରେ ବାଜା ବାଲାଙ୍କୁ କହ ବାଜା ବଜେଇବା ପାଇଁ, ଚାଲ।
ଜିତ୍ଙ୍କ ଭାଉଜ ମୁଁ, କାଣ୍ଡ କଳସୀ କାଖେଇବାର ଅଧିକାର ମୋର। ମୋହିନୀ କିନ୍ତୁ ସେ ଅଧିକାର ବି ମୋଠୁ ଛଡ଼େଇ ନେଲେ।
ମାଇଁ କୁଆଡ଼େ ଗଲ? ଆସ। ଆଉ ତମେମାନେ 7 ଜଣ ସ୍ତ୍ରୀ ଲୋକ କାହିଁ ଠିଆ ହେଇଛ? ଆସନ୍ତୁ। ଆଉ ଛିଡ଼ା ହେଲା କାହିଁ? ଶଙ୍ଖ ହୁଳହୁଳି ବଜାଅ, ମଙ୍ଗନ ହାଣ୍ଡି ବସାଅ।
ଆଲୋ ଯାଅ।
ମଙ୍ଗନ ହାଣ୍ଡିରେ ସବୁ ଚାଉଳ ଦିଅ।
ନାଇଁ ନାଇଁ, ମା ଆଗ ଦେବେ।
କଣ ଭାବୁଛୁ ଦୁର୍ଗା? ଜିତ୍ର ବାହାଘର ପାଇଁ ଘରେ ବହୁତ କାମ ତ, ସେଇଥିପାଇଁ ତୋ ପାଖକୁ ମୁଁ ଆସିପାରିଲିନି। ମୋ ଦିଅରର ବାହାଘର ହଉଛି, ତା ଦୁର୍ଗା ଭାଉଜ ସବୁ କାମ କରିବା ଦରକାର କି ନାହିଁ? ହଁ ଛାଡ଼େ ସେ କଥା, ମତେ କହିଲୁ ତୋର ଆଉ ଏ ଘରେ କଣ କାମ? ତୁ ଆଉ ଏଠି କାହିଁକି ଅଛୁ? ତୋର କଣ ଆତ୍ମସମ୍ମାନ ବୋଲି କିଛି ନାହିଁ? ଛି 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 ଛି। ମୁଁ ଯାହାକୁ ଭଲ ପାଏ, ଯଦି ସିଏ ମତେ ଏତେ ଅପମାନ ଦେଇଥାନ୍ତା ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ଆତ୍ମହତ୍ୟା। ସୂର୍ଯ୍ୟ ତତେ ପାଦରେ ଏଡ଼େଇ ଦେବା ପରେ ତୁ କଣ ନିଷ୍ପତ୍ତି ନେଲୁ? ସୂର୍ଯ୍ୟ ଆସି ତତେ ପୁଣି କୋଳେଇ ନବ ବୋଲି ତୁ ସପନ ଦେଖୁଛୁ ନା ଚୁପଚାପ ଏ ଘରୁ ଚାଲିଯିବୁ? ବୁଢ଼ିଆଣୀ ଦେଖିଛ ମୋହିନୀ? ବୁଢ଼ିଆଣୀ? ହଁ, ବୁଢ଼ିଆଣୀ କାନ୍ଥରେ ଚଢ଼ିଲା ବେଳେ ବାରମ୍ବାର ତଳକୁ ଖସି ପଡ଼େ, ତଥାପି ସେ ତା ଚେଷ୍ଟା ଜାରି ରଖିଥାଏ। ଶେଷରେ ସେ କାନ୍ଥ ଚଢ଼ିବାରେ ସଫଳ ହୁଏ। ମୁଁ ବି ଠିକ୍ ସେଇ ବୁଢ଼ିଆଣୀ ଭଳି ମୋହିନୀ, ହାରିବା ଶିଖିନି। ଏ ଘର ଛାଡ଼ିଯିବା ମୋ ପାଇଁ ଦୁନିଆ ଛାଡ଼ିଯିବା ସହିତ ସମାନ। ମୁଁ ଜାଣିଛି, ମୁଁ ଯଦି ସେଇ ଭୁଲ କରିବି ତାହେଲେ ମୁଁ ସବୁ କିଛି ହରେଇ ବସିବି। ମୁଁ ସେମିତି କରିବିନି ମୋହିନୀ। ଦିନେ ନା ଦିନେ ମୁଁ ନିଶ୍ଚୟ ଜିତିବି। ମୋ ନିଷ୍ପତ୍ତି ଏବେ ବୁଝିପାରିଲ ତ? ତା ମାନେ ତୁ? ହଁ, ମୁଁ ଜିତିବି। ଏ ଯୁଦ୍ଧ ସରିଯାଇଛି ବୋଲି ଭାବି ତମେ ଜମା ବି ଖୁସି ହୁଅନି ମୋହିନୀ। ଏ ଯୁଦ୍ଧ ସରିନି, ବରଂ ଏ ଯୁଦ୍ଧ ଆରମ୍ଭ ହେଲା। ତୁ କେଡ଼େ ବଡ଼ ଅଲାଜୁକିଟା ଥିଲୁ। ଏ ଘର ଛାଡ଼ି ଯିବା ତୋ ପାଇଁ ଦୁନିଆ ଛାଡ଼ି ଯିବା ସହିତ ସମାନ ବୋଲି କ'ଣ କହୁଛୁ? ମୁଁ ତ କହିବି ଏ ଘର ଛାଡ଼ି ଯିବୁନି ଭାବି ତୁ ଦୁନିଆ ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଜିତିବାର ଦିନ ତୋର କେବେ ଆସିବ ସେ କଥା ମୁଁ ଜାଣିନି, କିନ୍ତୁ ତୋ ମରଣ ଦିନ ଖୁବ୍ ଶୀଘ୍ର ଆସିଯିବ।